ଦୁଇ ଜଣ ପ୍ରେମିକ ପ୍ରେମିକା 2009 ବ୍ୟାଚର କନେଷ୍ଟବଳ ଟ୍ରେନିଂ ନେଇଥିଲେ ସିଲେକ୍ଟ ହେଇକିରି। ଜଣେ ହେଉଛି ଦୀପକ ରାଉତ, ଆଉ ଜଣେ ଶୁଭମିତ୍ରା ସାହୁ। ଏମାନେ ଚାକିରି କରୁଥିଲେ ଏବଂ ଏଇ ପ୍ରେମିକ ପ୍ରେମିକା ପୋଲିସ ଡିପାର୍ଟମେଣ୍ଟର ଲୋକ। ଗତ 9 ତାରିଖରେ, ସେପ୍ଟେମ୍ବର 6 ତାରିଖରେ ଏମାନେ ଇଏ ଶୁଭମିତ୍ରା ଘରୁ ନିଖୋଜ ବୋଲି ତା ବାପା ଆସି ଖବର ଦେଲେ ଏବଂ ଏକ ନିଖୋଜ ମାମଲା ହେଲା। ପୋଲିସ କୁଆଡ଼େ ପଳାଉଛି କାହାକୁ ନ ଜଣେଇକିରି। ପୋଲିସ କର୍ମଚାରୀମାନେ ଏତେ ଉଚ୍ଛୃଙ୍ଖଳ ହେଲେଣି, ତାଙ୍କର ଡର ଭୟ ଆଉ ରହୁନି, ଆଇନକି ହାତକୁ ନେଇଯାଉଛନ୍ତି। ଗୋଟେ ସାଧାରଣ ଲୋକ ଯଦି ତଣ୍ଟି ଚିପି ମାରିଦେଉଛି, କାହା ବାଡ଼ିରୁ ଟିକେ କାକୁଡ଼ିଟେ କି କଲରାଟେ ଚୋରି କରିଦେଉଛି, ତାକୁ ବାନ୍ଧିକିରି ହାଜତରେ ପୁରେଇ ଦେଉଥିବା ପୋଲିସ ତାର ପାରିବା ପଣିଆ ଉପରେ ଏତେ ଦିନ ହେଲାଣି। ଆଜି ହେଉଛି 17 ତାରିଖ। 17 ତାରିଖ ମାନେ ଆଙ୍କୁ ଲାଗିଗଲା 11 ଦିନ ଏବଂ ଖବର କିଛି ଜଣାପଡ଼ିଲାନି। କାହାକୁ ନ ଜଣେଇ ପୋଲିସ ବାଲା ପଳେଇଛି, ପୋଲିସ ଚାକିରି କରୁଥିବା ଝିଅଟି ପଳେଇଛି ଏବଂ ସେଇଠି ଆଉ ଜଣେ ଯେଉଁ ଦୀପକ ରାଉତ ପ୍ରେମିକ, ତାକୁ ମଧ୍ୟ ଏ ଡାଉଟ୍ କଲେ ଏତେ ଦୂରରେ। ତେଣୁ ଲୋକଙ୍କର ସନ୍ଦେହ ବର୍ତ୍ତମାନ ଗୃହ ବିଭାଗ ଉପରେ ଆସିଲାଣି, ପୋଲିସ ବିଭାଗ ଉପରେ ଆସିଲାଣି, ଆଇନର ସୁରକ୍ଷା ଦାୟିତ୍ୱ ଥିବା ଲୋକଙ୍କ ଉପରେ ଆସିଲାଣି। ଏବଂ ପୋଲିସ ଯଦି ରକ୍ଷକ ହେଇକି ଭକ୍ଷକ ସାଜିବ, ତଣ୍ଟି ଚିପି ତାକୁ ମାରିଦେଇଛି ଶୁଭମିତ୍ରା ସାହୁକୁ। ଆଜି କ'ଣ ସେ ତାକୁ ଯେତେବେଳେ ପଚରା ହେଉଛି, ସେ ବିଭିନ୍ନ ପ୍ରକାର ତାକୁ ଯେତେବେଳେ ଜେରା କରାହେଉଛି କ୍ୟାପିଟାଲ ଥାନାରେ, ସେତେବେଳେ ତା ମୁହଁରୁ ବାହାରିଛି, ଏତେ ଦିନ ଆଙ୍କୁ ଲାଗିଗଲା, ଏ କେମିତିଆ ଜେରା କରୁଥିଲେ ଆପଣମାନେ ନିଜେ କହିବେ। ଏବଂ ସେ ଘଟଗାଁ ସ୍ଥିତ କେନ୍ଦୁଝର ଜଙ୍ଗଲରେ ତାକୁ ଫୋପାଡ଼ି ଦେଇଛି ଏବଂ ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ ଯାଇଛି, ସ୍କ୍ୱାଡ୍ ସେ ଝିଅର ମୃତଦେହକୁ ଠାବ କରିବ। ମୃତଦେହ ମଧ୍ୟ ଏପର୍ଯ୍ୟନ୍ତ ଠାବ କରାଯାଇନି। ତେଣୁ ଆପଣ ଦେଖନ୍ତୁ କେତେ ବୁଢ଼ିଆଣୀ ଜାଲ ଭଳିଆ ଛନ୍ଦି ହେଇ ପଡ଼ୁଛି ପ୍ରଶ୍ନ, ଏଠି କ'ଣ ଚାଲିଛି? ରାଜଧାନୀର ଅବସ୍ଥା ଆପଣ ଏହା ଦେଖୁଛନ୍ତି, ଏଠି ପୋଲିସ କର୍ମଚାରୀର ଅବସ୍ଥା ଏହା ଦେଖୁଛନ୍ତି, ତାହେଲେ ସାଧାରଣ ମଳିମୁଣ୍ଡିଆ ଲୋକଟା, ବସ୍ତି ବାସିନ୍ଦାର ଅବସ୍ଥା କ'ଣ ଥିବ? ଯେଉଁମାନଙ୍କର ଭୋଟକୁ ନେଇ, ଭୋଟରେ ସର୍ବସ୍ୱ ଭାବୁଥିବା, ଭୋଟକୁ ସର୍ବସ୍ୱ ଭାବୁଥିବା, ଭୋଟ ରାଜନୀତି କରୁଥିବା ରାଜନେତାମାନେ, ଯେଉଁମାନଙ୍କ ହାତରେ କ୍ଷମତା ରହୁଛି, ଗୃହ ବିଭାଗ ରହୁଛି, ସିଏ ବର୍ତ୍ତମାନ ଆ ଉପରେ କ'ଣ ଦେବେ? ସିଏ କ'ଣ ଅଲ୍ଟିମେଟଲି ଦାୟୀ ନୁହନ୍ତି କି ଏଥିପାଇଁ? ଯେଉଁ ଲ୍ୟାପ୍ସ ହେଲା, ଯେଉଁ ଆଇନ କାନୁନର ସୁରକ୍ଷା ଅସୁରକ୍ଷିତ ହେଲା ଏବଂ ତା କାର୍ଯ୍ୟକାରୀ କରିବାରେ ସେ ଯେଉଁ ଖିଲାପ କଲେ, ସେଥିପାଇଁ କାହାକୁ ଆମେ କହିବା? କିଏ ବର୍ତ୍ତମାନ ଖାଲି ଦୀପକକୁ ବାନ୍ଧିବା ନା ଆ ପଛରେ ଯେଉଁମାନେ ନେଗ୍ଲିଜେନ୍ସି ଅଫ୍ ଡ୍ୟୁଟି ଯେଉଁମାନଙ୍କର ହେଇଛି ତାଙ୍କୁ ଆପଣ ଛାଡ଼ିଦେବେ କି? ଏବଂ ଆଙ୍କ ସର୍ବୋପରି ଆଙ୍କ ବିଭାଗର ମନ୍ତ୍ରୀ ଯିଏ, ଗୃହମନ୍ତ୍ରୀ ଯିଏ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ, ଇଏ କ'ଣ କରୁଛନ୍ତି? କି ସମୀକ୍ଷା କରୁଛନ୍ତି? ରାତି ପାଇଲେ ବିଧାନସଭା ବର୍ତ୍ତମାନ ବସିବ, ଏଇ ନାରୀ ସୁରକ୍ଷା କଥା ଉଠିବ, ବର୍ତ୍ତମାନ ନୋ କନଫିଡେନ୍ସ ମୋସନ ଆସିବ। ଏ ଅବସ୍ଥାରେ ଆଉ ଏକ ଘଟଣା, ପୋଲିସ ମହିଳାଟିଏ ବର୍ତ୍ତମାନ ମରିଗଲା ଅକାଳରେ, ତାଙ୍କୁ ବିରୋଧୀ ଦଳକୁ ନିଶ୍ଚିତ ଭାବରେ ଖୋରାକ ଯୋଗେଇବ ଏବଂ ସେମାନେ ତା ଉପରେ ନିଶ୍ଚିତ ଭାବରେ ତୁମ୍ବିତୋଫାନ କରିବେ, କରିବା ମଧ୍ୟ ଦରକାର, ଯଥାର୍ଥତା ଅଛି। ଇଏ କିଛି କରିପାରୁନାହାନ୍ତି, 15 ମାସ ହେଇଗଲା। ଆମେ କାହାର ସପକ୍ଷ ବିପକ୍ଷ କଥା ନ କହିଲେ ମଧ୍ୟ ଯାହା ଦେଖୁଛୁ ତଥ୍ୟ ତାହା ଉପସ୍ଥାପନ କରୁଛୁ। ଆପଣ ନିଜେ କହନ୍ତୁ ଦର୍ଶକ ବନ୍ଧୁ, ୟା ଦେହରେ କିଏ ଦାୟୀ? ୟା ଦେହରେ ଯେଉଁ ଉପର କର୍ମଚାରୀ ପ୍ରତି ଆଉ ତଳ କର୍ମଚାରୀଙ୍କର ଡର ରହୁନି। ଝାଡ଼ୁ କରୁଥିବା, ରୋଷେଇ କରୁଥିବା, ଭାତ ଗାଳୁଥିବା, ଟେବୁଲ ପୋଛୁଥିବା ଲୋକମାନେ ଆଉ ତାଙ୍କ ଅଫିସରମାନଙ୍କୁ ଆଉ ମାନୁନାହାନ୍ତି। ସେ ବର୍ତ୍ତମାନ ଏଇ ଅବସ୍ଥାରେ ହେଲେଣି। କନେଷ୍ଟବଳଟେ କୁଆଡ଼େ ପଳାଉଛି, କାହାକୁ କହିକି ଯାଉନି, ଘର ଲୋକ ମଧ୍ୟ ଜାଣୁନାହାନ୍ତି। ଏଇଠୁ ଆପଣ ଜାଣୁଥିବେ ଆଇନ କେମିତି ତା ବାଟରେ ଯାଉଛି।